ରାୟଗଡ଼ାରେ ପୁଣି ଜଣ୍ଡିସ୍ ଆତଙ୍କ। ଇନ୍ଦିରାନଗର, କସ୍ତୁରୀନଗର, ଅଶୋକନଗର ଏବଂ କତୁରୁ ବସ୍ତିରେ ଏକାଧିକ ଜଣ୍ଡିସ୍ ରୋଗୀ ଚିହ୍ନଟ। ସମସ୍ତଙ୍କ ବୟସ 11ରୁ 17 ବର୍ଷ ମଧ୍ୟରେ। ଏକ ସପ୍ତାହ ମଧ୍ୟରେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୂଷିତ ପାନୀୟ ଜଳ ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଯୋଗୁଁ ଲୋକେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ପ୍ରଥମେ ପ୍ରବଳ ଜ୍ୱର ହେବା ସହିତ ଆଖି ହଳଦିଆ ପଡ଼ିଯାଉଥିବା ଆକ୍ରାନ୍ତଙ୍କ ପରିବାର ଲୋକେ କହିଛନ୍ତି। ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଅନ୍ୟପଟେ ଆକ୍ରାନ୍ତଙ୍କ ରକ୍ତ ନମୁନା ଏବଂ ପିଇବା ପାଣି ସଂଗ୍ରହ କରାଯାଇ ଯାଞ୍ଚ ପାଇଁ ପଠାଇଛି ସ୍ୱାସ୍ଥ୍ୟ ବିଭାଗ। ପରିବେଶ ସଫାସୁତୁରା ରଖିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାରେ 22 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଅଶୋକନଗର ଆଉ ଇନ୍ଦିରାନଗର ଏରିଆରେ କିଛି ଜଣ୍ଡିସ୍ କେସ୍ ଦେଖାଦେଇଛି ବୋଲିକିରି ଖବର ପାଇଲି। ତ ମୁଁ ଇନଷ୍ଟ୍ରକ୍ସନ୍, ଆମର CDO madam instruction ଦେଲେ, ତ ମୁଁ ପୁରା ହେଲ୍ଥ ଟିମ୍କୁ ନେଇକରି, ଏପିଡେମିଓଲୋଜିଷ୍ଟ ସମସ୍ତଙ୍କୁ ନେଇକି ଯାଇଥିଲି। ସେଠି ଆମେ ଦେଖିଲୁ ଏମିତି ଆକ୍ଟିଭ୍ କେସ୍ କିଛି ନାହିଁ। ସେ ଯେଉଁ ବି କେସ୍ ଗୁଡ଼ାକ ଅଛନ୍ତି, ସବୁ ମାସେରୁ 15 ଦିନ ଭିତରେ ସେମାନଙ୍କର ସବୁ ହେଇଛି। ଏବେ ଆକ୍ଟିଭ୍ କାହାରି କୌଣସି ସିମ୍ପଟମ୍ ନାହିଁ। ଛୁଆମାନେ ବି ଯେଉଁମାନେ 11 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ, ଆମେ ଯେଉଁ ତିନି ଚାରିଟା କେସ୍ ଦେଖିଲୁ, ସବୁ ରିକଭରି ହେଇଯାଇଛି।
ଆମର ଜଣ୍ଡିସ୍ ବାହାରିଲା, ଚାରି ପାଞ୍ଚ ଜଣଙ୍କୁ ଆମେ ଡିଟେକ୍ଟ ଜାଣିପାରିଲୁ ଯେ ପଜିଟିଭ୍ ଅଛି ବୋଲି। ଆସିଲୁ, ଘର ହାଉସ୍ ଟୁ ହାଉସ୍ ଭିଜିଟ୍ କରୁଛୁ। କାଲି ବି ମେଡ଼ିକାଲ ଟିମ୍ ଆସିଥିଲେ। ଆମର ଇଏ ପାଣି ସାମ୍ପଲ୍ ବି ଦିଆହେଇଛି। ପଜିଟିଭ୍ ଯାହାର ଅଛି, ସେମାନଙ୍କର ବ୍ଲଡ଼ ସାମ୍ପଲ୍ ନେବୁ। ଆମର ପାଣି ଦ୍ୱାରା ଆଜ୍ଞା, ଆଉ ଏଠି ତ ଆମର ପାଣି ସାମ୍ପଲ୍ ଦେଖିଲୁ, କେଉଁଠି ଟିକେ ପାଇପ୍ ଫାଟିବାର କି ଇଏ କି ସେମିତି କିଛି ତ ପାଇନୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ।
ଜ୍ୱର ହେଉଥିଲା, ତାପରେ ୟୁରିନ୍ରେ ବେଶୀ ହଳଦିଆ ହେଉଥିଲା। ତାପରେ ଆମେ ଡକ୍ଟର ଯାଇକି ଦେଖେଇଲୁ। ଡକ୍ଟରକୁ 5 ପଏଣ୍ଟ ଅଛି ବୋଲି କହିଲା। ଆମେ ଡରିକି ଟିକେ ଆଉ ଔଷଧ ଫଷଧ ଖୁଆଇଲୁ, କମିଲାନି। ତାପରେ ଆମେ ଯାଇକି ଚେରମୂଳ ଔଷଧ ଦେଲୁ, ଟିକେ ଏବେ କମିଛି। ପାଣି ଟିକେ ଅସୁବିଧା ଅଛି, ଡ୍ରେନ୍ ଫ୍ରେନ୍ ଟିକେ ସଫା ନାହିଁ, ସେଇଟା ଅସୁବିଧା ଅଛି।